ଶାନ୍ତି। 11/10/22ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ, ତୁମ ଭଳି ରୁହାନି ବ୍ରାହ୍ମଣମାନଙ୍କ ମଧ୍ୟରେ ବହୁତ ବହୁତ ସ୍ନେହ ରହିବା ଦରକାର। ପରସ୍ପର ମିଶି ବିଚାର କରି କିପରି ସମସ୍ତଙ୍କୁ ସତ୍ୟ ପିତାଙ୍କର ପରିଚୟ ଦେବା। ତୁମ ଭଳି ରୁହାନି ବ୍ରାହ୍ମଣମାନଙ୍କ ମଧ୍ୟରେ ବହୁତ ସ୍ନେହ ରହିବା ଦରକାର। ପରସ୍ପର ମିଶି ବିଚାର କରି କିପରି ସମସ୍ତଙ୍କୁ ସତ୍ୟ ପିତାଙ୍କର ପରିଚୟ ଦେବା। ପ୍ରଶ୍ନ ଅଛି, ସନ୍ତାନଗଣ କେଉଁ ନିଶ୍ଚୟ ଆଧାରରେ ନିଜର ଭାଗ୍ୟକୁ ଶ୍ରେଷ୍ଠ କରିପାରିବେ? ସନ୍ତାନଗଣ କେଉଁ ନିଶ୍ଚୟ ଆଧାରରେ ନିଜର ଭାଗ୍ୟକୁ ଶ୍ରେଷ୍ଠ କରିପାରିବେ? ଉତ୍ତର ଅଛି, ପ୍ରଥମେ ଯେବେ ବୁଦ୍ଧିରେ ଏହି ନିଶ୍ଚୟ ଦୃଢ଼ ହୋଇଯିବ ଯେ ଏଠାରେ ପଢ଼ାଇଲା ବାଲା ସ୍ୱୟଂ ପରମାତ୍ମା ଅଟନ୍ତି, ତାଙ୍କଠାରୁ ହିଁ ଆମକୁ ସୌଭାଗ୍ୟ ନେବାକୁ ହେବ, ତେବେ ଯାଇ ପ୍ରତିଦିନ ପାଠ ପଢ଼ିବେ ଏବଂ ନିଜର ସୌଭାଗ୍ୟକୁ ଶ୍ରେଷ୍ଠ କରିପାରିବେ। ବାବାଙ୍କର ଶ୍ରୀମତ ହେଉଛି ଯେ ସନ୍ତାନଗଣ, ତୁମକୁ କୌଣସି ବି ପରିସ୍ଥିତିରେ ପ୍ରତିଦିନ ପାଠ ପଢ଼ିବାକୁ ହେବ। ଯଦି ସେବାକେନ୍ଦ୍ରକୁ ଆସିପାରୁନାହଁ, ତେବେ ଘରେ ବସି ମଧ୍ୟ ମୂରଲୀ ପଢ଼। ଗୀତ ଅଛି, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଆତ୍ମାମାନେ ଅର୍ଥାତ୍ ସନ୍ତାନମାନେ ଜାଣିଛନ୍ତି ଆମେ ଆତ୍ମା ବିନ୍ଦୁ ସଦୃଶ ଅଟୁ, ଗୋଟିଏ ତାରା ପରି ଅଟୁ। କିନ୍ତୁ ଆତ୍ମା ନିଜର ପିତାଙ୍କୁ କିପରି ଅନୁଭବ କରିବ? ଦୁନିଆରେ କେହି ହେଲେ ବି ନା ନିଜକୁ ନା ପିତାଙ୍କୁ ଜାଣିଛନ୍ତି। ତୁମେ ଜାଣିଛ ଆମେ ଆତ୍ମା ବିନ୍ଦୁ ଅଟୁ। ଆମର ରୂପ କେତେ ଛୋଟ। ଆମର ପିତା ମଧ୍ୟ ଏହିପରି ଛୋଟ ବିନ୍ଦୁ ଅଟନ୍ତି। ଆତ୍ମାଠାରୁ ପରମାତ୍ମା ପିତା ଆକାରରେ ବଡ଼ ନୁହନ୍ତି। ଶରୀର ତ ଛୋଟ ବଡ଼ ହୋଇଥାଏ। ବର୍ତ୍ତମାନ ତୁମେମାନେ ଶିବ ବାବାଙ୍କର ୟାଦରେ ବସିଛ। ହୁଏତ କେହି କଥା ଜାଣି ବି ଯାଆନ୍ତୁ ଯେ ଆତ୍ମା ଛୋଟ ବିନ୍ଦୁ ଅଟେ, ପରନ୍ତୁ ଏଥିରେ 84 ଜନ୍ମର ଅଭିନୟ ଭରି ରହିଛି। ଏହା ତ ଆଶ୍ଚର୍ଯ୍ୟର କଥା ନା? ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ଶରୀରର ଆଧାର ନ ନେଇଛି, ସେ ପର୍ଯ୍ୟନ୍ତ ଅଭିନୟ କରିପାରିବ ନାହିଁ। ସେହିପରି ପରମାତ୍ମା ମଧ୍ୟ ଆମ ଆତ୍ମାମାନଙ୍କ ସଦୃଶ ଛୋଟ ଅଟନ୍ତି। କିନ୍ତୁ ତାଙ୍କୁ ପିତା ବୋଲି କାହିଁକି କୁହାଯାଉଛି? କାରଣ ସେ ସଦା ପବିତ୍ର ଅଟନ୍ତି। ସେମାନେ ପରମାତ୍ମାକୁ ଜାଣିନଥିଲେ। ସେମାନେ ପରମାତ୍ମାକୁ ଜାଣିନଥିଲେ ମଧ୍ୟ ତାଙ୍କୁ ପିତା ବୋଲି କହିଥାନ୍ତି। ତୁମେ ଯେପରି ବୁଝି ବିଚାରି ପିତାଙ୍କୁ ମନେ ପକାଉଛ, ସେହିପରି ସେମାନେ ମଧ୍ୟ ମନେ ପକାଉଛନ୍ତି। ସମସ୍ତ ଭକ୍ତମାନଙ୍କର ଭଗବାନ ଜଣେ ଅଟନ୍ତି, ଯାହାଙ୍କୁ ପତିତ ପାବନ କୁହାଯାଏ। ତେବେ ପତିତ ଅନେକ, କିନ୍ତୁ ପତିତ ପାବନ ଜଣେ ଅଟନ୍ତି। ସାଧୁ ସନ୍ଥ ମହାତ୍ମାମାନେ ମଧ୍ୟ ତାଙ୍କୁ ଈଶ୍ୱର ପିତା ବୋଲି କହି ଡାକିଥାନ୍ତି। ତେଣୁ ସେ ସମସ୍ତଙ୍କର ପିତା ହେଲେ ନା? ପିତାଙ୍କୁ ପତିତରୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ିଥାଏ। ତେଣୁ ପବିତ୍ର ହେବାର ଉପାୟ ସିଏ ହିଁ ବତାଇଥାନ୍ତି। କାରଣ ଆତ୍ମାମାନଙ୍କ ଉପରେ ପାପର ବୋଝ ଚଢ଼ିକରି ରହିଛି। ଆମେ ଯଦି କେବଳ ଲେଖିବା ପବିତ୍ର ହୁଅ, ତେବେ ଏପରି ସ୍ଲୋଗାନ ଲେଖିବାର କୌଣସି ଲାଭ ହେବ ନାହିଁ। କାରଣ ଲୋକମାନେ ତ ବୁଝିପାରିବେ ନାହିଁ। ବାକି ତୁମମାନଙ୍କୁ ତ ବୁଝାଇ ଦିଆଯାଇଛି, ତୁମକୁ ସ୍ଲୋଗାନର କ'ଣ ଆବଶ୍ୟକତା ରହିଛି? ଏହାର ଅର୍ଥ ହେଲା ପବିତ୍ର ହୁଅ, ବାବାଙ୍କୁ ମନେ ପକାଅ। ଯେ ପର୍ଯ୍ୟନ୍ତ କାହାକୁ ନ ବୁଝାଇଛ, ସେ ପର୍ଯ୍ୟନ୍ତ କେହି କିଛି ବି ବୁଝିପାରିବେ ନାହିଁ। ଯୋଗରେ ରହିଲେ ପବିତ୍ର ହୋଇଯିବ। କୁହାଯାଏ his Holiness. ଏହା ପବିତ୍ରତାର ବ୍ରହ୍ମକୁ ମନେ ପକାଇଥାନ୍ତି। କିନ୍ତୁ ବିକାରୀମାନଙ୍କ ପାଖରେ ଜନ୍ମ ନେଇଥାନ୍ତି। ତୁମମାନଙ୍କୁ ତ କୁହାଯାଉଛି ପବିତ୍ର ରୁହ ଓ ଶିବ ପିତାଙ୍କୁ ମନେ ପକାଅ। ସନ୍ନ୍ୟାସୀମାନେ ନିଜକୁ କର୍ମ ସନ୍ନ୍ୟାସୀ ବୋଲି କୁହାଇଥାନ୍ତି, କିନ୍ତୁ ସେମାନଙ୍କର କର୍ମର ସନ୍ନ୍ୟାସ ହୋଇନଥାଏ। ଦେହ ନ ରହିଲେ ଯାଇ କର୍ମ ସନ୍ନ୍ୟାସ ହୋଇପାରିବ। ବିନା ଦେହରେ ତ ଘରେ ବା ପରମ ଧାମରେ ରହୁଛନ୍ତି, ଏଠାରେ କର୍ମର ସନ୍ନ୍ୟାସ କିପରି ହୋଇପାରିବ?
ଏହା କହିବା ମଧ୍ୟ ଭୁଲ। ସେମାନେ କୁହନ୍ତି, ଗୃହସ୍ଥୀମାନଙ୍କ ପରି ଆମେ କର୍ମ କରିନଥାଉ। ଗୃହସ୍ଥୀମାନଙ୍କର ତ ଅନେକ କର୍ମ ରହିଛି, ଯଥା ଯଜ୍ଞ, ତପ, ତୀର୍ଥ ଆଦି କରୁଛନ୍ତି। ଏଇଆ ସନ୍ନ୍ୟାସୀମାନେ ମଧ୍ୟ କରିଥାନ୍ତି। କିନ୍ତୁ ସେମାନଙ୍କ ଭିତରେ ଏତିକି ପ୍ରଭେଦ ଅଛି ଯେ ଗୃହସ୍ଥୀମାନେ ରୋଜଗାର କରି ନିଜ ଘରେ ଖାଦ୍ୟ ତିଆରି କରି ଖାଇଥାନ୍ତି, କିନ୍ତୁ ସନ୍ନ୍ୟାସୀମାନେ ଏହା କରିନଥାନ୍ତି। ସେମାନଙ୍କର ହଠଯୋଗ ହୋଇଥିବାରୁ ସେମାନେ ମାଗିକରି ଖାଇଥାନ୍ତି। ହଠଯୋଗ ଦ୍ୱାରା ପରମାତ୍ମାଙ୍କ ସହିତ ମିଶି ପାରିବେ ନାହିଁ। ବାବା ଆସିବା ପରେ ସିନା ତାଙ୍କ ସହିତ କେହି ମିଶିପାରିବେ। ବାବା ନ ଆସିବା ପର୍ଯ୍ୟନ୍ତ ପବିତ୍ର ଦୁନିଆର ସ୍ଥାପନା ମଧ୍ୟ ହୋଇପାରିବ ନାହିଁ। ଯେତେ ବୁଝାଇଲେ ମଧ୍ୟ ବୁଝିପାରୁନାହାନ୍ତି। ସନ୍ତାନମାନେ ସମାଚାର ଲେଖୁଛନ୍ତି, ଏତିକି ଏତିକି ଜଣ ଆସିଛନ୍ତି। ବର୍ତ୍ତମାନ ଦେଖିବା କିଏ କିଏ ନିଜର ସୌଭାଗ୍ୟ କରୁଛନ୍ତି। ବହୁତ ଆସିଛନ୍ତି, ମାତ୍ର ସେମାନଙ୍କ ବୁଦ୍ଧିରେ ଏ କଥା ପଶୁନାହିଁ କି ଏମାନଙ୍କୁ ପଢ଼ାଇଲା ବାଲା ପରମାତ୍ମା ଅଟନ୍ତି। ଆମକୁ ତାଙ୍କଠାରୁ ସୌଭାଗ୍ୟ ନେବାକୁ ପଡ଼ିବ। ପିତା ଉପସ୍ଥାନ ଖାତା ମଧ୍ୟ ଦେଖିଥାନ୍ତି। କେହି ମାସରେ 8-10 ଦିନ ଆସିଥାନ୍ତି ତ କେହି ଆସିନଥାନ୍ତି ମଧ୍ୟ। କେହି ନ ଆସିଲେ ମଧ୍ୟ ଏକଥା ଉପସ୍ଥାନ ଖାତାରେ ଲେଖା ହୋଇନଥାଏ। ଯଦି କେହି ଆସୁନାହାନ୍ତି ତ ସେମାନେ ମୂରଲୀ ପଢ଼ିଛନ୍ତି ନା ନାହିଁ? କୌଣସି ବି ପରିସ୍ଥିତିରେ ମଧ୍ୟ ସବୁଦିନ ମୂରଲୀ ପଢ଼ିବା ଦରକାର। ଯେପରି ଜପ ସାହେବ ସୁଖମନିର ଛୋଟ ଛୋଟ ଧର୍ମପୁସ୍ତକ ତିଆରି କରି ପଢ଼ିଥାନ୍ତି। ଭାବୁଛନ୍ତି ଯେ କିପରି ବି ହେଉ ପଢ଼ିବି। ତୁମେ ଜାଣିଛ ଯେ ସେହି ପାଠ ପଢ଼ିବା ଦ୍ୱାରା କ'ଣ ପ୍ରାପ୍ତି ହେବ? କିଛି ପ୍ରାପ୍ତି ହୋଇନଥାଏ। କିଛି ସମୟ ପର୍ଯ୍ୟନ୍ତ ବୁଦ୍ଧି ଠିକ୍ ରହିଥାଏ, କିନ୍ତୁ ବାବାଙ୍କ ସହିତ କେହି ମିଶି ପାରିବେ ନାହିଁ। ଆହୁରି ମଧ୍ୟ ବିକାରରେ ପୁଣି ଫସିଯାଆନ୍ତି, କିନ୍ତୁ ତାହା ଦ୍ୱାରା କିଛି ବି ପ୍ରାପ୍ତି ହୋଇନଥାଏ। କହିଥାନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ବାସ୍ତବରେ ବର୍ତ୍ତମାନ ବିନାଶ ସମୟ ଅଟେ ଏବଂ କେହି ପରମାତ୍ମାକୁ ଜାଣିନାହାନ୍ତି। କହନ୍ତି ମଧ୍ୟ ଆମେ ରଚୟିତା ଓ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ, କିନ୍ତୁ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବା ଦରକାର ନା। ପିତା ବୁଝାଉଛନ୍ତି ସତ୍ୟଯୁଗ ହେଉଛି ଆଦି, କଳିଯୁଗ ହେଉଛି ଅନ୍ତ। ପିତା ବୁଝାଉଛନ୍ତି ଯେ ସତ୍ୟଯୁଗ ହେଉଛି ଆଦି, କଳିଯୁଗ ହେଉଛି ଅନ୍ତ। ତେଣୁ ତିନି କାଳ ଓ ତିନି ଲୋକକୁ ବୁଝିବା ଦରକାର। ତିନି ଲୋକ ହେଲା ସ୍ଥୂଳବତନ, ସୂକ୍ଷ୍ମବତନ। କହିଥାନ୍ତି ଶାସ୍ତ୍ର ଅନାଦି ଅଟେ, କିନ୍ତୁ ବାବା ବୁଝାଉଛନ୍ତି ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଉଛି ସେବେଠାରୁ ଶାସ୍ତ୍ର ଆରମ୍ଭ ହୋଇଛି। ତେଣୁ ଦ୍ୱାପର ଯୁଗ ମଧ୍ୟ ହୋଇଗଲା ନା। ଅଧାକଳ୍ପ ସତ୍ୟଯୁଗ ଓ ଅଧାକଳ୍ପ କଳିଯୁଗ। ଏଠାରେ ଅଧାର ହିସାବ ରହିଛି। ସେମାନେ କଳ୍ପର ଆୟୁକୁ ଲକ୍ଷ ବର୍ଷ କହିଦେଉଥିବାରୁ ମଧ୍ୟ ସମୟକୁ ଜାଣିପାରିନଥାନ୍ତି। ତେଣୁ ତାଙ୍କୁ କହିବା ଦରକାର ବାବାଙ୍କୁ ଓ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ହେଲେ ସମ୍ପତ୍ତି ଅଧିକାର ହୋଇପାରିବ। ପ୍ରଥମେ କିଏ ଆସିଲେ ତାଙ୍କୁ ପଚାର, କେଉଁଠାକୁ ଆସିଛ? ସେମାନେ କହିଥାନ୍ତି ବ୍ରହ୍ମାକୁମାରୀଙ୍କ ପାଖକୁ। ତୁମେ ସେମାନଙ୍କୁ କୁହ, ବିଚାର କର, ଏତେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଅଛନ୍ତି, ତେବେ ବ୍ରହ୍ମା ବାବା ମଧ୍ୟ ଥିବେ ନା? ଅନେକ ସେବାକେନ୍ଦ୍ର ଅଛି, ବହୁତ ବ୍ରହ୍ମାକୁମାର କୁମାରୀମାନେ ଅଛନ୍ତି, ତେବେ ଗୋଟିଏ ଗୋଟିଏ ପିତାଙ୍କର ଏତେ ସନ୍ତାନ କିପରି ହୋଇପାରିବେ? ଲେଖା ଅଛି ଯେ ପ୍ରଜାପିତା, ତେଣୁ ଅନେକ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ଅଛନ୍ତି। ସେମାନଙ୍କୁ ଏହିପରି ବୁଝାଇ ବୁଝାଇ ଜ୍ଞାନକୁ ଆଣିବା ଦରକାର। ପୁଣି ବିଚାର କର, ପ୍ରଜାପିତା ବ୍ରହ୍ମା କାହାର ସନ୍ତାନ? ଏତେ ସନ୍ତାନ ସୃଷ୍ଟି କରିବା ତ ପରମାତ୍ମାଙ୍କର କାମ ଅଟେ ନା? ପୁଣି ତେଣୁ ପରମାତ୍ମା ଆସୁଥିବେ ନା? ଗାୟନ ମଧ୍ୟ ରହିଛି ଯେ ତୁମେ ମାତା ପିତା, ଏଣୁ ପିତା ବ୍ରହ୍ମା ହୋଇଗଲେ। ତେଣୁ ପରମାତ୍ମା ବ୍ରହ୍ମାଙ୍କର ଦ୍ୱାରା ରଚନା କରି ପରିବର୍ତ୍ତନ କରିଥାନ୍ତି। ସେମାନଙ୍କୁ ସମ୍ପତ୍ତି ଦେବା ପାଇଁ ପୋଷ୍ୟ କରିଥାନ୍ତି। ସେ କିପରି ପବିତ୍ର କରିବେ? ମନେ ପକାଇବା ଦ୍ୱାରା। କହିଥାନ୍ତି ସବୁ ଧର୍ମକୁ ଭୁଲି ମୋତେ ମନେ ପକାଅ। ସମସ୍ତେ ଡାକିଥାନ୍ତି ମୁଁ ଜ୍ଞାନର ସାଗର, ଆନନ୍ଦର ସାଗର, ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟେ।
ତେଣୁ ମୁଁ ସୁଖଧାମକୁ ନେଇଯାଉଛି। ସୁଖ କେଉଁଠାରେ ଅଛି? ସୁଖଧାମରେ। ବର୍ତ୍ତମାନ ପିତା ଆତ୍ମାମାନଙ୍କୁ ଶାନ୍ତିଧାମକୁ ନେଇ ପୁଣି ସୁଖଧାମକୁ ପଠାଇଥାନ୍ତି। ଏହି କଥାକୁ କିପରି ମନେ ପକାଇବା? ପ୍ରତିଦିନ ଏହି କଥା କହୁଥାଅ ଓ ଅନ୍ୟମାନଙ୍କୁ ବୁଝାଉଥାଅ, ତେବେ ବୁଦ୍ଧିରେ ଜ୍ଞାନ ରହିବ। ଯେତେବେଳେ କାହାକୁ ବୁଝାଉଛ, ତାଙ୍କଠାରୁ ଲେଖାଇ ନେବା ଦରକାର। ଆତ୍ମାମାନଙ୍କ ପିତା ପରମାତ୍ମାଙ୍କର ଠିକଣା ଲେଖାଇବା ଦରକାର ଯେ ଶିବ ହିଁ ପିତା ଅଟନ୍ତି। ତେଣୁ ତାଙ୍କଠାରୁ ସମ୍ପତ୍ତି ମିଳିବ। ତେଣୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କିଏ ପରିଶ୍ରମ କରିବ? ସେଥିପାଇଁ ସନ୍ତାନମାନଙ୍କୁ ନିଜେ ପ୍ରସ୍ତୁତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବା ଦରକାର ଏବଂ ସେବାର ଯୋଜନା କରିବା ଦରକାର। ଯେପରି ସୈନ୍ୟ ବିଭାଗରେ ବଡ଼ ବଡ଼ କମାଣ୍ଡରମାନେ ପରସ୍ପର ସହିତ ମିଶିଥାନ୍ତି, ସେହିପରି ଏଠାରେ ମଧ୍ୟ ସନ୍ତାନମାନେ ପରସ୍ପର ସହିତ ମିଶିବା ଦରକାର। କିନ୍ତୁ କ'ଣ କରାଯିବ, ପିଲାମାନେ ପରସ୍ପର ସହିତ ମିଶୁନାହାନ୍ତି। ବାସ୍ତବରେ ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ ବହୁତ ସ୍ନେହ ରହିବା ଦରକାର। କାହାକୁ କିପରି ବୁଝାଇବ, ଏହି ବିଷୟରେ ପରସ୍ପର ବିଚାର କରିବା ଦରକାର। ଦେଖ, ଲକ୍ଷ୍ମୀ ନାରାୟଣଙ୍କର କେତେ ମନ୍ଦିର ରହିଛି। ତେବେ ତୁମେ ମନ୍ଦିର ନିର୍ମାଣ କରିଲା ବାଲାଙ୍କୁ ପଚାରିବା ଦରକାର ଯେ ଆପଣ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ଜାଣନ୍ତି କି ଏମାନେ କିପରି ରାଜ୍ୟ ପାଇଥିଲେ ଏବଂ ରାଜ୍ୟ କିପରି ହରାଇଲେ? ଶ୍ରୀକୃଷ୍ଣଙ୍କ ଚିତ୍ର ବହୁତ ସୁନ୍ଦର। ଏଥିରେ ସୁନ୍ଦର ଭାବରେ 84 ଜନ୍ମର କାହାଣୀ ରହିଛି। କେବଳ ଏହି ଚିତ୍ର ବଡ଼ କରି ତିଆରି କରିବା ଦରକାର। ବାବା କହୁଛନ୍ତି, କିଏ ଆସିଲେ ଯୁକ୍ତିର ସହିତ ତାଙ୍କୁ ପଚାରିବା ଦରକାର ଯେ ଆପଣ ଗୀତା ପଢ଼ିଛନ୍ତି, ତେବେ ପୁଣି କୁହ ଗୀତାର ଭଗବାନ କିଏ? ତେଣୁ ଏହିପରି ଯୁକ୍ତିର ସହିତ ବୁଝାଇବା ଦରକାର। କହନ୍ତି ନା, ତୁମେ ମାତା ପିତା, ତେଣୁ ବ୍ରହ୍ମା ମାତା ହୋଇଗଲେ। ତାଙ୍କ ସହିତ ସମ୍ବନ୍ଧ ରହିବା ଦରକାର। ଯଦି ତାଙ୍କ ସହିତ ସ୍ନେହ ନ ରହିଲା ତେବେ ଖେଳ ଶେଷ। ପିତାଙ୍କଠାରୁ ସମ୍ପତ୍ତି ପାଇପାରିବ ନାହିଁ। ତୁମର ଯୁଦ୍ଧ ପୁରୁଣା ଶତ୍ରୁ ସହିତ ହୋଇଥାଏ। କାହାକୁ ଜଣା ନାହିଁ ଯେ ରାବଣ ସହିତ ମଧ୍ୟ ଯୁଦ୍ଧ ହୋଇଥାଏ। ତେଣୁ କଥାରେ ଅଛି, 17 ଡଙ୍ଗା ହଲିବ କିନ୍ତୁ ବୁଡ଼ିବ ନାହିଁ। ତେବେ କେତେ ଜୋରରେ ହଲିଥାଏ? ଅନ୍ୟ ସତ୍ସଙ୍ଗରେ ତ ହଲିବାର କଥା ହିଁ ନାହିଁ। ଏଠାରେ ତ ମାୟା ସହିତ ଯୁଦ୍ଧ ହେଉଛି। ଯେ ପର୍ଯ୍ୟନ୍ତ ପିତାଙ୍କୁ ନ ବୁଝିଛ ସେ ପର୍ଯ୍ୟନ୍ତ ଯଦି ଲେଖିକରି ବି ଦେବ ତେବେ ବି କଣ୍ଠିବାଲା ଶୁଆ ହୋଇପାରିବ ନାହିଁ। ବାବା କହିଲେ, ଯେ ପର୍ଯ୍ୟନ୍ତ ପିତାଙ୍କୁ ନ ବୁଝିଛ ସେ ପର୍ଯ୍ୟନ୍ତ ଯଦି ଲେଖିକରି ବି ଦେବ ତେବେ ବି କଣ୍ଠିବାଲା ଶୁଆ ହୋଇପାରିବ ନାହିଁ। ପିତା ସେହିମାନଙ୍କୁ କହିଥାନ୍ତି, ଜଙ୍ଗଲୀ ଶୁଆ ଆସିଲେ ଓ ଗଲେ। ଭଗବାନଙ୍କୁ ବୁଝିବା ଦରକାର। ଏମିତି ପ୍ରଜା ତ ବହୁତ ଅଛନ୍ତି, କିନ୍ତୁ ରାଜା ହେବା ପାଇଁ କେହି ପୁରୁଷାର୍ଥ କରିନଥାନ୍ତି। ଦୀପଶିଖା ଉପରେ ସମର୍ପଣ ହୋଇଯିବା ବଡ଼ କଷ୍ଟ ହୋଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ବଚ୍ଚୋं ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ରାତ୍ରି କ୍ଲାସ୍। ତୁମ ସନ୍ତାନମାନଙ୍କୁ ବାବାଙ୍କର ନିର୍ଦ୍ଦେଶ ମିଳିଛି କି ତୁମେମାନେ ପିତାଙ୍କୁ ମନେ ପକାଅ। ସନ୍ତାନମାନେ କହୁଛନ୍ତି, ବାବା ସମୟ ମିଳୁନାହିଁ। ବର୍ତ୍ତମାନ ସମୟ କୁଆଡ଼େ ଯାଉଛି? ନିଶ୍ଚୟ ମାୟା ତୁମର ସମୟକୁ ନେଇଯାଉଛି। ମାୟା ବି ଶକ୍ତିଶାଳୀ ଅଟେ, ଯିଏ ତୁମକୁ ପିତାଙ୍କୁ ୟାଦ କରିବା ପାଇଁ ସମୟ ଦେଇନଥାଏ। ତେଣୁ ତ ତୁମେ କହିଥାଅ ଯେ ପିତାଙ୍କୁ ଅଧଘଣ୍ଟା 20 ମିନିଟ୍ ମନେ ପକାଇ ପାରୁଛୁ, ମାତ୍ର ସାରା ଦିନରେ 2 ଘଣ୍ଟା ମନେ ପକାଇବା କଷ୍ଟ ଲାଗୁଛି। ଯେଉଁମାନେ 2 ଘଣ୍ଟା ମନେ ପକାଉଛ ହାତ ଉଠାଅ। ତାହା ତ ସ୍ଥୂଳ ରୂପରେ ୟାଦ କରିବା ଅଟେ। ପୂର୍ବ ପରି ତ ୟାଦ କରିବା ଚାଲି ଆସୁଛ। ସେ ନିରାକାର ଅଟନ୍ତି, ତାଙ୍କର ଆଖି କାନ ନାହିଁ। ସନ୍ତାନମାନଙ୍କୁ କହୁଛନ୍ତି ମୋତେ ମନେ ପକାଅ, ନିଜକୁ ଆତ୍ମା ଭାବ। ତେଣୁ ବାବା ପଚାରୁଛନ୍ତି ଯେ କେତେ ଘଣ୍ଟା ବାବାଙ୍କ ୟାଦରେ ରହୁଛ?
ସନ୍ତାନମାନେ ଖେଳିବାକୁ ଯିବା ସମୟରେ ଶିକ୍ଷକଙ୍କୁ ମନେ ପକାଇଥାନ୍ତି। ଘରେ ପଢ଼ୁଥିବା ସମୟରେ ମଧ୍ୟ ଶିକ୍ଷକଙ୍କୁ ମନେ ରଖିଥାନ୍ତି। ତାହା ହେଲା ସ୍ଥୂଳ ମନେ ପକାଇବା। ଏଠାରେ ମନେ ପକାଇବା ଟିକେ କଷ୍ଟ। ତେଣୁ ବାବା ପଚାରିଥାନ୍ତି, ନିଜକୁ ଆତ୍ମା ଭାବି 2 ଘଣ୍ଟା ଯାଏ ପିତାଙ୍କୁ ମନେ ପକାଇଥାନ୍ତି ସେମାନେ ହାତ ଉଠାଅ। ଲାଜ ନକରି ସଠିକ୍ କୁହ। ତୁମେ ଏଠାରେ ବସି ମୂରଲୀ ଶୁଣୁଥିବା ସମୟରେ ତୁମର ବୁଦ୍ଧି ଅନ୍ୟ ଆଡ଼େ ଚାଲିଯାଉଛି ନା? ଏତେ କଥାରେ ବୁଦ୍ଧିରେ ଧାରଣା ହେଉନାହିଁ। ଯେପରି ଏଠାରେ ସକାଳେ ବାବା ଘଣ୍ଟାଏ ବୁଝାଇଥାନ୍ତି, କିନ୍ତୁ ତୁମେ ସେହି ଘଣ୍ଟାଏ ବାବାଙ୍କୁ ମନେ ରଖୁଛ ନା ବୁଦ୍ଧିରୁ ବାହାରକୁ ଚାଲିଯାଉଛି? ବରାବର କ୍ରମ ଅନୁସାରେ ପୁରୁଷାର୍ଥ ଅନୁସାରେ ବୁଦ୍ଧି ବାହାରକୁ ଚାଲିଯାଉଛି। ସବୁ କଥା ଶୁଣୁନାହାନ୍ତି। ଯଦି ଏଠାରେ ସବୁ କଥା ଶୁଣି ଲେଖୁଛନ୍ତି, ତେବେ ବାବା କହିବେ ଏହି ଆତ୍ମାର ଯୋଗ ଠିକ୍ ଅଛି। ତେଣୁ ଶୁଣିବା ସମୟରେ ଧ୍ୟାନ ଦେବା ଦରକାର ଓ ମୁରଲୀକୁ ଲେଖିବା ଦରକାର। ବାବାଙ୍କ ସହିତ ଯୋଗ ଠିକ୍ ନ ରହିଲେ ମୁରଲୀ ବି ଭୁଲିଯିବ। ପିତା ବୁଝାଉଛନ୍ତି, ସନ୍ତାନଗଣ, ହାର୍ଟ ଫେଲ୍ର ମୃତ୍ୟୁ ସବୁଠାରୁ ଭଲ ମୃତ୍ୟୁ। ଏଥିରେ ତୋର ମୋର କୌଣସି ଭାବନା ନାହିଁ। ବସୁ ବସୁ ଟଳି ପଡ଼ିଲେ, ବେହୋସ ହୋଇଗଲେ, ଖଲାସ ହୋଇଗଲା, ପୁଣି ହୋସ୍ ଆସିଲା ନାହିଁ। ଏହା ହେଉଛି ବହୁତ ସୁନ୍ଦର ମୃତ୍ୟୁ। ଲୋକମାନେ ତ ମୁଣ୍ଡ ବାଡ଼େଇ କାନ୍ଦିଥାନ୍ତି, କିନ୍ତୁ ତୁମେ ତ ଖୁସି ହୋଇଥାଅ କି ଏହି ଆତ୍ମା ଭଲରେ ଚାଲିଗଲେ, ତାଙ୍କୁ କିଛି ଦୁଃଖ ହେଲା ନାହିଁ। ଏହିପରି ମରଣ ଭଲ, ନହେଲେ ଔଷଧ, ଡାକ୍ତର, ନର୍ସ ବହୁତ ଦରକାର ହୋଇଥାଏ ନା। ତେଣୁ ଏପରି ବସି ବସି ଏହି ପୁରୁଣା ଶରୀର ଛାଡ଼ି କର୍ମାତୀତ ହେବା ଭଲ। ତୁମେ ଭବିଷ୍ୟତରେ ଦେଖିବ ବିନା କାରଣରେ ବୋମା ବର୍ଷଣ ହେବ। ସମସ୍ତେ ବସି ବସି ଚାଲିଯିବେ, ହର୍ଷିତ ଚେହେରା ମଧ୍ୟ ରହିବ। ଯଦି କେବେ ଭଲ ମରଣ ହୋଇଥାଏ, ଲୋକ କହିଥାନ୍ତି ଯେ ଏହି ଲୋକ ତ ଯେପରି ଅନେଇ ରହିଛି, ହସ ହସ ଚେହେରା ଅଛି, ଇଏ ମରିଗଲା ବୋଲି କେହି କହିପାରିନଥାନ୍ତି। ଆତ୍ମା ହସି ମରିଲେ, ଯଦି ଆତ୍ମାର ହର୍ଷିତ ପଣିଆ ଥିବ ତ ତା ଚେହେରା ଦେଖାଯାଇଥାଏ। ଆତ୍ମା ନଷ୍ଟ ହୋଇନଥାଏ, ଆତ୍ମା ଶରୀର ଛାଡ଼ିଥାଏ। ହସି ହସି ଯେଉଁମାନେ ଶରୀର ଛାଡ଼ିଥାନ୍ତି ତାହାଙ୍କୁ କର୍ମାତୀତ ଅବସ୍ଥା ବୋଲି କୁହାଯାଇଥାଏ। ସେମାନଙ୍କର ଏତେ ଶ୍ରେଷ୍ଠ ଗାୟନ ରହିଛି, ତୁମକୁ ଏପରି ଯିବା ଦରକାର। ଶରୀରର କୌଣସି ଚିନ୍ତା କରିବା ଦରକାର ନାହିଁ। ଆଉ କୌଣସି ଜିନିଷ ମନେ ନ ପଡ଼ୁ, ଏହାକୁ ଭଲ ମରଣ କୁହାଯିବ। ଆପେ ଆପେ ନିଜେ ଶରୀର ଛାଡ଼ିବାକୁ ସାପର ଚମଡ଼ା ଛାଡ଼ିବା ସହିତ ତୁଳନା କରାଯାଇଥାଏ। ସତ୍ୟଯୁଗରେ ଏହିପରି ଖୁସିରେ ଶରୀର ଛାଡ଼ିଥାନ୍ତି। ଏଠାରେ ଅଭ୍ୟାସ କରିବା ଦରକାର। ତାପରେ ଏହି ଅଭ୍ୟାସ ଚାଲୁ ରହିବ। ତୁମେମାନେ ପିତାଙ୍କୁ କେତେ ସ୍ନେହରେ ମନେ ପକାଉଛ। ପିତାଙ୍କୁ ଇଂରାଜୀରେ ମୋଷ୍ଟ ବିଲଭ୍ଡ ଅର୍ଥାତ୍ ପ୍ରିୟତମ, ପରମ ପ୍ରିୟ ଓ ବହୁତ ସ୍ନେହୀ ବୋଲି କହିଥାନ୍ତି। ଲୋକମାନଙ୍କୁ ତ ପରମ ପ୍ରିୟ, ପ୍ରିୟତମ କୁହାଯାଇନଥାଏ। ପିତା କହିଥାନ୍ତି, ସନ୍ତାନଗଣ, ମୁଁ ତୁମର ବାପା, ଶିକ୍ଷକ ଓ ଗୁରୁ ମଧ୍ୟ ଅଟେ। ତୁମେ ଯଦି କେବେ ଶିକ୍ଷକଙ୍କୁ ଭୁଲିଯାଅ, ତେବେ ପିତାଙ୍କୁ ମନେ ପକାଇ ପାରିବ। ବାବା ପଥ ପ୍ରଦର୍ଶକ ଅଟନ୍ତି। ପଥ ପ୍ରଦର୍ଶକଙ୍କୁ ପଣ୍ଡା ବୋଲି ମଧ୍ୟ କହିଥାନ୍ତି। ସେ ଦୁଃଖରୁ ମୁକ୍ତ କରି ଶାନ୍ତିଧାମକୁ ନେଇଯାଇଥାନ୍ତି, ତାପରେ ସୁଖଧାମକୁ ନେଇଯାଇଥାନ୍ତି। ତୁମର ଜ୍ଞାନର ଘାସ ମିଳୁଛି। ପୁଣି ଏହାର ବିଚାର ସାଗର ମନ୍ଥନ କରିଚାଲ। ଗାଈ ଯେପରି ପାକୁଳି କରିଥାଏ, ତୁମର ମୁଖ ସେପରି ଚାଲିବା ଦରକାର ନାହିଁ। ବାକି ଭିତରେ ସବୁକିଛି ମନେ ପକାଇ ପାରିବ। ତୁମେ ଯେପରି, ମୁଁ ମଧ୍ୟ ସେହିପରି। ବ୍ରହ୍ମା ବାବା କହୁଛନ୍ତି, ମୋତେ ତ ଆହୁରି ଅଳ୍ପ ସମୟ ମିଳୁଛି, କାହିଁକି ନା ମୋର ବୁଦ୍ଧିଯୋଗ ବହୁତ ବାହାରକୁ ଚାଲିଯାଉଛି। କାରଣ କେବେ କାହାର ଚିଠି ଆସିଲେ, କେଉଁଠାରେ ପିଲାମାନଙ୍କ ଭିତରେ କଳି ଲାଗିଛି, ଏହା ହେଉଛି, ତାହା ହେଉଛି, ତେଣୁ ସାରାଦିନ ବୁଦ୍ଧି ବାହାରକୁ ଚାଲିଯାଇଥାଏ। ପିଲାମାନଙ୍କ ଠାରୁ ବାବାଙ୍କୁ ପୁରୁଷାର୍ଥ ସହଜ ଲାଗିଥାଏ, କାରଣ ଶିବ ବାବା ବ୍ରହ୍ମା ବାବାଙ୍କ ସାଥିରେ ରହିଥାନ୍ତି। ବ୍ରହ୍ମା ବାବା ଭୋଜନ କଲାବେଳେ ଭାବିଥାନ୍ତି, ଆଚ୍ଛା, ମୁଁ ବାବାଙ୍କୁ ମନେ ପକାଇ ଖାଉଛି।
2-3 ମିନିଟ୍ ମନେ ରହି ପୁଣି ଭୁଲି ଯାଉଛି। ୟାଦ ପବନ ପରି ଉଡ଼ି ଯାଇଥାଏ। ପିଲାମାନେ ଏହିପରି ଚେଷ୍ଟା କରି ଦେଖ, ମନେ ପକାଇବା ସହଜ ହେଲେ ମଧ୍ୟ ଏଥିରେ ସମୟ ତ ଲାଗିଥାଏ ନା। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ହୃଦୟରୁ ସ୍ନେହଭରା ସ୍ମୃତି ଏବଂ ଗୁଡ୍ ନାଇଟ୍। ମିଠା ମିଠା ସିକ୍କିଲଧେ ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବାକୁ ହେବ। ପରସ୍ପର ମିଳିମିଶି ବିଚାର କରିବାକୁ ହେବ ଯେ କେଉଁ ଉପାୟରେ ସମସ୍ତଙ୍କ ପାଖରେ ବାବାଙ୍କର ସନ୍ଦେଶ ପହଞ୍ଚାଇବା। ପରସ୍ପର ମଧ୍ୟରେ ବହୁତ ସ୍ନେହରେ ରହିବାକୁ ହେବ। ପରସ୍ପର ସହିତ ମିଳିମିଶି ବିଚାର କରିବାକୁ ହେବ ଯେ କେଉଁ ଉପାୟରେ ସମସ୍ତଙ୍କ ପାଖରେ ବାବାଙ୍କର ସନ୍ଦେଶ ପହଞ୍ଚିବ। ଦ୍ୱିତୀୟ ପଏଣ୍ଟ, ବର୍ତ୍ତମାନ ବିନାଶର ସମୟ, ତେଣୁ ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରଖିବାକୁ ହେବ। ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ବର୍ତ୍ତମାନ ବିନାଶର ସମୟ, ତେଣୁ ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରଖିବାକୁ ହେବ। ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସ୍ୱରାଜ୍ୟ ଅଧିକାରୀ ହେବା ସହିତ ଅବିନାଶୀ ବୈରାଗ୍ୟ ବୃତ୍ତିକୁ ଧାରଣ କରୁଥିବା ସଚ୍ଚା ସଚ୍ଚା ରାଜ ଋଷି ହୁଅ। ସ୍ୱରାଜ୍ୟ ଅଧିକାରୀ ହେବା ସହିତ ଅବିନାଶୀ ବୈରାଗ୍ୟ ବୃତ୍ତିକୁ ଧାରଣ କରୁଥିବା ସଚ୍ଚା ସଚ୍ଚା ରାଜ ଋଷି ହୁଅ। ଗୋଟିଏ ପଟେ ରାଜତ୍ୱ, ଅନ୍ୟପଟେ ଋଷି ଅର୍ଥାତ୍ ବେହଦର ବୈରାଗୀ। ଏହିଭଳି ରାଜଋଷି ଆତ୍ମାର କେଉଁଠାରେ ବି ଅର୍ଥାତ୍ ନିଜ ପ୍ରତି ହେଉ ବା କୌଣସି ବ୍ୟକ୍ତି ପ୍ରତି ହେଉ ବା ଧନ ସମ୍ପତ୍ତି ପ୍ରତି ହେଉ ମୋହ ଉତ୍ପନ୍ନ ହୋଇପାରିବ ନାହିଁ। କାହିଁକି ନା ଯଦି ନିଜ ଉପରେ ରାଜ୍ୟ କରିବାର ଶକ୍ତି ଅଛି, ତେବେ ମନ, ବୁଦ୍ଧି, ସଂସ୍କାର ସବୁକିଛି ତୁମ ଅଧୀନରେ ଅଛି ଏବଂ ବୈରାଗ୍ୟ ବୃତ୍ତି ଥିବା କାରଣରୁ ସଂକଳ୍ପ ମାତ୍ରାରେ ମଧ୍ୟ ପୁରୁଣା ଦୁନିଆ ପ୍ରତି ମୋହ ବା ଆସକ୍ତି ଉତ୍ପନ୍ନ ହୋଇପାରିବ ନାହିଁ। ସେଥିପାଇଁ ନିଜକୁ ରାଜଋଷି ମନେ କରିବା ଅର୍ଥ ରାଜା ହେବା ସହିତ ବେହଦର ବୈରାଗୀ ହେବା। ଆଜିର ସ୍ଲୋଗାନ, ବୁଦ୍ଧିମାନ ତାଙ୍କୁ କୁହାଯିବ ଯେଉଁମାନେ କି ସମସ୍ତ ଆଧାରଗୁଡ଼ିକ ସମାପ୍ତ ହୋଇଯିବା ପୂର୍ବରୁ ଏକମାତ୍ର ବାବାଙ୍କୁ ହିଁ ନିଜର ଆଧାର କରିନିଅନ୍ତି। ବୁଦ୍ଧିମାନ ତାଙ୍କୁ କୁହାଯିବ ଯେଉଁମାନେ କି ସମସ୍ତ ଆଧାରଗୁଡ଼ିକ ସମାପ୍ତ ହୋଇଯିବା ପୂର୍ବରୁ ଏକମାତ୍ର ବାବାଙ୍କୁ ହିଁ ନିଜର ଆଧାର କରିନିଅନ୍ତି। ଆଚ୍ଛା, ଓମ୍ ଶାନ୍ତି।